ଗ୍ୟାସ ପାଇପଲାଇନ ଚୋରି ଉଦ୍ୟମ ପଣ୍ଡ, ଜବତ ହେଲା ବାଇକ୍ ଓ ପିକଅପ୍ ଭ୍ୟାନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନାରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଦକ୍ଷ ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କୁ ମିଳିଛି ପ୍ରଥମ ସଫଳତା। ଦୀର୍ଘଦିନ ଧରି ବିଭିନ୍ନ ଚୋରା କାର୍ଯ୍ୟରେ ଲିପ୍ତ ଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଭୁବନ ଥାନା ପୋଲିସ। ସୂଚନା ଅନୁସାରେ, କିଛି ଦୁର୍ବୃତ୍ତ ଗତ 3 ତାରିଖ ରାତିରେ ଅସୁରବନ୍ଧ ନିକଟରେ ଗେଲ୍ ଇଣ୍ଡିଆ ପାଇପଲାଇନ୍ ପାଇପ୍କୁ ଗ୍ୟାସ୍ କଟରରେ କାଟି ନେବା ବେଳେ ଖବର ପାଇ ଭୁବନ ଥାନା ପୋଲିସ ଟିମ୍ ପହଞ୍ଚି ହଠାତ୍ ଚଢ଼ାଉ ଆରମ୍ଭ କରିଥିଲା ଏବଂ ପୋଲିସକୁ ଦେଖି ଚୋରମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ଏକ ମୋଟର ସାଇକେଲ, ଏକ ପିକଅପ୍ ଭ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର, କାଟିବାରେ ବ୍ୟବହୃତ ଯନ୍ତ୍ରପାତି ଏବଂ କଟାଯାଇଥିବା ପାଇପ୍ର ଖଣ୍ଡ ଖଣ୍ଡ ଟୁକୁଡ଼ାକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଦୀର୍ଘଦିନ ଧରି ଭୁବନ ଥାନାଠାରୁ 500 ମିଟର ଦୂର ଜାତୀୟ ରାଜପଥ ଉପରେ ଦୁଇ ଦୁଇଟି କବାଡ଼ି ଦୋକାନ ଅନାୟାସରେ ଚାଲୁଅଛି। ଏ ସଂକ୍ରାନ୍ତରେ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କଠୁ ରିପୋର୍ଟ ପାଇ ଏକ ମାମଲା ରୁଜୁ କରାଯାଇ ଅନୁସନ୍ଧାନ ଜାରି ରହିଛି। ତେବେ ଏହି ଘଟଣାରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନୂତନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.